ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ସହିତ 12 ଜଣଙ୍କୁ ବାନ୍ଧି ସାରିଛି ପୋଲିସ। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, ଆଉ ସୁଟର ନେଇଥିଲେ 10 ଲକ୍ଷ ଟଙ୍କା ଆଡଭାନ୍ସ। ବ୍ୟକ୍ତିଗତ, ଆର୍ଥିକ, ରାଜନୈତିକ କାରଣ, ଏସବୁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିବା ପୋଲିସ କହିଛି। ବିକ୍ରମ ପଣ୍ଡା ଅପରାଧିକ ଷଡ଼ଯନ୍ତ୍ରରେ ସାମିଲ ଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି। ଅନ୍ୟପଟେ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା, ଯେଉଁ ଘଟଣାକୁ ନେଇ ଜୟପୁର ଲିଙ୍କ କଥା ମଧ୍ୟ କୁହାଯାଉଛି। ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଅଭିଯୋଗରେ ଜୟପୁରର ବ୍ୟବସାୟୀଙ୍କୁ ଉଠାଇ ଆଣାଯାଇଛି ଏବଂ ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଶ୍ରୀରାମନଗରରୁ ପୋଲିସ ଉଠାଇ ଆଣିଥିବା ନେଇ ସୂଚନା ମିଳୁଛି। ଅଭିଯୁକ୍ତ ଉମା ବିଷୋୟୀ, କୁରୁପତି ଭୂୟାଁଙ୍କୁ ମଧ୍ୟ ଜୟପୁର ସହର ନିକଟ ତାଟିବେଡ଼ା ଗାଁରେ ଏକ ଇଟା ଫ୍ୟାକ୍ଟ୍ରିରେ କେଉଁଭଳି ଭାବରେ ଲୁଚାଇ ରଖାଯାଇଥିଲା। ସୁନୀଲ ହୋତା ବିକ୍ରମ ପଣ୍ଡାଙ୍କର ଅତ୍ୟନ୍ତ ଘନିଷ୍ଠ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ସୁନୀଲକୁ ଧରିବା ପାଇଁ ଜୟପୁର ଟାଉନ ଥାନାକୁ ଆସିଥିଲେ। ଜୟପୁର ପୋଲିସ ସୁନୀଲର ଠିକଣା ପାଇବା ପରେ ତାକୁ ଥାନାକୁ ଡାକି ପଚରାଉଚରା କରିଥିଲା। ପଚରାଉଚରା ସମୟରେ ପୋଲିସ ଆଗରେ ସୁନୀଲ ସବୁକିଛି ସତ ମାନିଛି। ଏହାପରେ ବ୍ରହ୍ମପୁର ପୋଲିସ ତାକୁ ଜୟପୁର ଉଠାଇ ନେଇଥିବା ଜଣାପଡ଼ିଛି। ଅର୍ଥାତ୍ ଇଏ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରଚାଯାଇଥିଲା। ପୀତବାସ ପଣ୍ଡା ହତ୍ୟା ମାମଲା ଗୋଟିଏ ପରେ ଗୋଟିଏ ସୁରାକ ସାମ୍ନାକୁ ଆସିବା ଲାଗିଛି। ଜୟପୁର ବ୍ୟବସାୟୀଙ୍କୁ ପୋଲିସ ଉଠାଇ ଆଣିଛି। ସେ ମଧ୍ୟ ସତ ମାନିଛନ୍ତି। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିଲେ ସୁନୀଲ ହୋତା, ଯିଏକି ବ୍ୟବସାୟୀ ରହିଥିଲେ। ଏବଂ ଇଏ ସବୁ ଭିତରେ ଜୟପୁର ଲିଙ୍କ ଯେତେବେଳେ ସାମ୍ନାକୁ ଆସୁଛି, ପୋଲିସ ତନାଘନା ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ବ୍ୟବସାୟୀଙ୍କୁ ଉଠାଇଛି, ତାଙ୍କୁ ପଚରାଉଚରା କରାଯାଇଛି। ସେ ସବୁ ସତ ମାନିଥିବା ନେଇ କୁହାଯାଇଛି। ଅର୍ଥାତ୍ ସୁନୀଲ ହୋତା କେଉଁଭଳି ଭାବରେ ଇଏ ଘଟଣାରେ ମଧ୍ୟ ସହଯୋଗ କରିବା ଅଭିଯୋଗରେ ପୋଲିସ ବର୍ତ୍ତମାନ ସମୟରେ ତାଙ୍କୁ ଉଠାଇ ନେଇଛି। ତ ବିଶେଷ ଭାବରେ ଏଇ ଗୋଟିଏ ଖବର ଯାହା ଉପରେ ସାରା ରାଜ୍ୟର ନଜର ରହିଥିଲା, କାରଣ ପୀତବାସ ପଣ୍ଡା ହତ୍ୟା ମାମଲା ଏକ ହାଇ ପ୍ରୋଫାଇଲ ମର୍ଡର କେସ୍ ଆମେ କହିପାରିବା। ଏବଂ ଇଏ ଘଟଣାରେ ପୋଲିସ କେମିତି ଗୋଟିଏ ପରେ ଗୋଟିଏ ସୁରାଗ ଯୋଡୁଛି ଏବଂ ଗୋଟିଏ ପରେ ଜଣଙ୍କ ପରେ ଜଣଙ୍କୁ ଗିରଫ କରୁଛି, ତାର ମଧ୍ୟ ଖବର ସାମ୍ନାକୁ ଆସିସାରିଛି। ଅନ୍ୟପଟେ ଜୟପୁର ଲିଙ୍କ କଥା ମଧ୍ୟ କୁହାଯାଉଛି। ଆମ ସହିତ ଆମ ପ୍ରତିନିଧି, ବ୍ରହ୍ମପୁର ପ୍ରତିନିଧି ରାକେଶ ରୋଶନ ମହାନ୍ତି ଯୋଡ଼ି ହେଉଛନ୍ତି। ଆମର ଜୟପୁର ପ୍ରତିନିଧି ରମେଶ ସାହୁ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ପ୍ରଥମେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଇଏ ପୁରା ଘଟଣା ଯଦି ଆମେ ଦେଖିବା, ପୀତବାସ ପଣ୍ଡାଙ୍କୁ ଯେବେ ହତ୍ୟା କରାଗଲା, ପରବର୍ତ୍ତୀ ସମୟରେ ପୋଲିସ ଗୋଟିଏ ପରେ ଗୋଟିଏ ପ୍ଲାନ୍ ପ୍ରସ୍ତୁତ କଲା, ଗୋଟେ ଟିମ୍ ଗଠନ କରାଗଲା ଏବଂ ବାହାରେ ମଧ୍ୟ ଚଢ଼ାଉ କରାଗଲା, ଅନ୍ୟ ରାଜ୍ୟକୁ ମଧ୍ୟ ପୋଲିସ ଗଲା। କିନ୍ତୁ ୟାର ଭିତରେ ବଡ଼ ସୁରାଗ ପୋଲିସ ହାତରେ ଲାଗିସାରିଛି। ତିନିଟି କାରଣ, ବ୍ୟକ୍ତିଗତ ରହୁଛି, ରାଜନୈତିକ ରହୁଛି ଏବଂ ତା ସହିତ ଆଉ ଆର୍ଥିକ କାରବାର, ଇଏ ସବୁ କାରଣ ପାଇଁ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଛି। ଆଉ କିଛି ଅପଡେଟ୍ ଆପଣଙ୍କ ପାଖରେ ରହୁଛି କି ରାକେଶ?
ନିଶ୍ଚିତ ଭାବେ ଦେଖନ୍ତୁ ସୌମ୍ୟା, 16 ପାଖାପାଖି ଜଣ ଏଇଥିରେ ସମ୍ପୃକ୍ତ ଥିଲେ। ଗତକାଲି ମଧ୍ୟ ଏସ୍ପି ପ୍ରେସମିଟ୍ରେ ସେ ସମାନ ଇଙ୍ଗିତ ଦେଇଥିଲେ। ସୁଦର୍ଶନ ଜେନାଙ୍କ କଥା କୁହନ୍ତୁ, ଉମା ବିଷୋୟୀଙ୍କ କଥା କୁହନ୍ତୁ ବା ହତ୍ୟାକାରୀ କୁରୁପତି ଭୂୟାଁଙ୍କ କଥା କୁହନ୍ତୁ କିମ୍ବା ଏମାନଙ୍କୁ ଆଶ୍ରୟ ଦେଇଥିବା ସୁନୀଲ ହୋତାଙ୍କ କଥା କୁହନ୍ତୁ, ଏ ଚାରିଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। 12 ତ ବନ୍ଧା ହେଇଗଲେ, ବାକି ଯେଉଁ ଚାରି ରହିଲେ ସେମାନଙ୍କ ଉପରେ ଟାର୍ଗେଟ। ସେମାନଙ୍କୁ କେତେ ଶୀଘ୍ର ଗିରଫ କରାଯାଇପାରିବ? କାରଣ ଯାହା ବନ୍ଧୁକରୁ ଗୁଳି ବାଜିଛି, ଯିଏ ଗୁଳି ମାରିଛି ସେ ହେଉଛି କୁରୁପତି ଭୂୟାଁ। ସିଏ ବର୍ତ୍ତମାନ ଓଡ଼ିଶାରେ ନାହିଁ, ଓଡ଼ିଶା ବାହାରେ ଅଛି, ତାକୁ ଲୋକେସନ୍ ଟ୍ରାକ୍ କରାଯାଉଛି। ଆଉ ଜଣେ ତାଙ୍କୁ ଯିଏ ସହଯୋଗ କରିଦେଲା, ପୁରା ପ୍ରକରଣର ଯାହାକୁ ଆଉ ଜଣେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଇପାରିବ, ଯାହାଦ୍ୱାରା ଫିନାନ୍ସିଆଲ ଯେଉଁ ଟ୍ରାଞ୍ଜାକ୍ସନ୍ ହେଉଥିଲା, ଉମା ବିଷୋୟୀ, ଯାହା ପାଖରେ ବର୍ତ୍ତମାନ ସୁଦ୍ଧା ଆହୁରି ପାଖାପାଖି 40 ଲକ୍ଷ ଟଙ୍କା ଅଛି। କାରଣ ଘଟଣାକୁ ନେଇକି ଯେତେବେଳେ 50 ଲକ୍ଷ ଟଙ୍କାର ଡିଲ୍ କରାଯାଉଛି, ସେତେବେଳେ ମାତ୍ର 10 ଲକ୍ଷ ଟଙ୍କା କାରବାର ହେଇଛି। ତା ପରବର୍ତ୍ତୀ ସମୟରେ ଯେଉଁ ଦୁଇ ଅପରାଧୀଙ୍କୁ ନିଆଗଲା, କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ, ଏମାନଙ୍କୁ 8 ଲକ୍ଷ ଟଙ୍କା ଦିଆଯିବା ପାଇଁ କୁହାଯାଇଥିଲା, କିନ୍ତୁ ସେ ଟଙ୍କା ସେମାନେ ପାଇନାହାନ୍ତି। ଅଳ୍ପ କିଛି ଟଙ୍କା ସେମାନଙ୍କୁ ଦିଆଯାଇଛି। ତାମାନେ ହାରାହାରି 40 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ବି ଉମା ବିଷୋୟୀ ପାଖରେ ରହିଛି। ଉମା ଏବଂ କୁରୁପତି ଗୋଟିଏ ସ୍ଥାନରେ ରହିପାରନ୍ତି ବୋଲି ପୋଲିସ ଆଶଙ୍କା କରୁଛି, ସନ୍ଦେହ କରୁଛି। କାରଣ ଜୟପୁର ଯେଉଁ ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ ଯେତେବେଳେ ଦୁଇ ଜଣ ଆଶ୍ରୟ ନେଇଥିଲେ 4 ଦିନ କାଳ, ତା ପରଠାରୁ ଏ ଦୁଇ ଜଣଙ୍କୁ ଫେରାର କରିଦିଆଯାଇଛି। ତେଣୁ ଘଟଣାରେ ବର୍ତ୍ତମାନ ସୁଦ୍ଧା ଯେଉଁ ଚାରି ରହିଛନ୍ତି, ଯେ ବିକ୍ରମ ପଣ୍ଡାଙ୍କର ଖାସ୍ ସହଯୋଗୀ ସୁଦର୍ଶନ ଜେନାଙ୍କ କଥା କୁହନ୍ତୁ, ଆଶ୍ରୟ ଦେଇଥିବା ସୁନୀଲ ହୋତା ତ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି, ଆଉ ବାକି ଯେଉଁ ଦୁଇ ଜଣ କୁରୁପତି ଭୂୟାଁ, ଉମା ବିଷୋୟୀ, ଏମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ସଜବାଜ ପୋଲିସର ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ସୁଦ୍ଧା ବି ପୋଲିସର ଦୁଇ ତିନିଟି ଟିମ୍ ରାଜ୍ୟ ବାହାରେ ଅଛନ୍ତି, ତାଙ୍କ ଲୋକେସନ ଟ୍ରାକ୍ କରାଯାଉଛି। ହୁଏତ ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିଯାଇପାରନ୍ତି। ଅନ୍ୟପଟେ ଯଦି ଦେଖିବା ସୌମ୍ୟା, ଗତକାଲି ଯେଉଁ ପ୍ରଥମ ରାତି ଥିଲା ଜେଲରେ, ତା କାହାଣୀ ଟିକେ କହିବା ପାଇଁ ଚାହିଁବା। ସେ କାହାଣୀ ଟିକେ ରୋଚକ ହୋଇପାରେ।
ଏବଂ ସମସ୍ତଙ୍କର ମନ ଭିତରେ ଥିବ ଯେ ବିକ୍ରମ ପଣ୍ଡାଙ୍କ ଭଳି ପୂର୍ବତନ ବିଧାୟକମାନେ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ଏବଂ ବରିଷ୍ଠ ନେତା ଯେତେବେଳେ ରାତି ବିତାନ୍ତି ଜେଲରେ, ସେ ରାତି ତାଙ୍କର କେମିତି କଟେ, ପ୍ରଥମ ରାତିରେ ସେ କ'ଣ ଖାଇଲେ, କେମିତି ରହିଲେ, ଏ ନେଇକି ସମସ୍ତଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ତା ଉପରୁ ପର୍ଦ୍ଦା ଉଠିବା ମଧ୍ୟ ଆବଶ୍ୟକ। ସୌମ୍ୟା, ଗତକାଲି ରାତିରେ ଯେତେବେଳେ ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ କଥା ହେଇଥିଲୁ, ତାଙ୍କ ତରଫରୁ ଗୋଟିଏ ସୂଚନା ମିଳିଛି ଯେ ଏମାନେ ଖାଇଛନ୍ତି। ଯେଉଁ 12 ଜଣଙ୍କୁ ଗିରଫ କରାଯାଇଛି, କାଳେ ଏମାନେ ପାଖାପାଖି ରହିଲେ କନ୍ସପିରାସି ହେଇପାରେ ବା ଏମାନେ ନିଜ ନିଜ ଭିତରେ କଥାବାର୍ତ୍ତା କରି ଆଉ କିଛି ମୋଡ଼ ବଦଳେଇ ଦେଇପାରନ୍ତି, ଏ ଘଟଣାକୁ ବୁଲେଇ ଦେଇପାରନ୍ତି ବା ଜେଲରୁ ଫେରାର ହେଇଯିବା ପାଇଁ କୌଣସି ପ୍ରକାର ଷଡ଼ଯନ୍ତ୍ର କରିପାରନ୍ତି। ତେଣୁ ସେମାନଙ୍କୁ 12ଟି ୱାର୍ଡ଼ରେ ରଖାଯାଇଛି, ଅଲଗା ଅଲଗା କରିକି ରଖାଯାଇଛି। କେହି ଯେମିତି କାହା ସହିତ ମିଶି ପାରିବେ ନାହିଁ, କେହି କାହା ସହିତ କଥା ହେଇପାରିବେ ନାହିଁ, କେହି କାହାକୁ ଭେଟି ପାରିବେ ନାହିଁ। କେବଳ ଖାଇବା ସମୟକୁ ଛାଡ଼ିଦେଲା ପରେ ବୋଧହୁଏ ସେମାନଙ୍କର ଭେଟିବା ସମୟ ଆଉ ନାହିଁ। ତ ଗତକାଲି ରାତିରେ ଯେତେବେଳେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ଜେଲର ମାନୁଆଲ ହିସାବରେ ସନ୍ଧ୍ୟା 6ଟା ସମୟରେ ସେମାନଙ୍କୁ ଦିଆଯାଇଛି ଖାଇବା ପାଇଁ ଡକାଯାଇଥିଲା। ଏମାନେ ଥାଳି ଧରିକି ତାଙ୍କ ଯେଉଁ ଧାଡ଼ିରେ ଯାଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ଖାଇବା ଆଣିଛନ୍ତି। ବିକ୍ରମ ପଣ୍ଡାଙ୍କ କଥା ଯଦି ଦେଖିବା, ପୂର୍ବତନ ବିଧାୟକ ହିସାବରେ ଯେତେବେଳେ ପ୍ରଥମ ଅପରାଧିକ ମାମଲାରେ ସେ ଯାଉଛନ୍ତି, ଜେଲ୍ ଯାଉଛନ୍ତି, ତାଙ୍କର ପ୍ରଥମ ରାତି ଏମିତି ବିତିଛି ଯେ ସେ ଧାଡ଼ିରେ ଛିଡ଼ା ହେଇଛନ୍ତି ଅନ୍ୟମାନଙ୍କ ଭଳି। ବିଚାରାଧୀନ ବନ୍ଦୀ ଯେତେବେଳେ ରହିଛନ୍ତି, ବିଚାରାଧୀନ କଏଦୀ ରହିଛନ୍ତି, ସେ ଯାଇଛନ୍ତି, ଧାଡ଼ିରେ ଛିଡ଼ା ହେଇଛନ୍ତି, ସେ ଭାତ, ଡାଲି, ଅଣ୍ଡା ଆଣିଛନ୍ତି ଏବଂ ତାକୁ ଧରିକି ତାଙ୍କ ୱାର୍ଡକୁ ଆସିଛନ୍ତି। ଯେତେବେଳେ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ପଚାରିଛନ୍ତି କାହିଁକି ଖାଉନ ବୋଲି, ସେ କହିଛନ୍ତି ମୁଁ ବିଳମ୍ବରେ ଖାଇବି।
ନିହାତି ଭାବରେ ଯେମିତିକି ରାକେଶ ଆପଣ ଆଲୋଚନା କରୁଥିଲେ, ବିଶେଷ ଭାବରେ ଯେଉଁ ଢଙ୍ଗରେ କାଲି ଇଏ ଚିତ୍ର ସାମ୍ନାକୁ ଆସୁଛି, ଅତ୍ୟନ୍ତ ରୋଚକ କାହାଣୀ ଆପଣ କହୁଛନ୍ତି। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ପୁରା କାହାଣୀ ଜାଣିବା ପାଇଁ ଚାହିଁବୁ, କିନ୍ତୁ ଆମ ସହିତ ରମେଶ ମଧ୍ୟ ଯୋଡ଼ି ହେଉଛନ୍ତି। ରମେଶ, ଏ ପୁରା ଘଟଣା ଆପଣ ଦେଖନ୍ତୁ, ଏହା ସହିତ ଜୟପୁର ଲିଙ୍କର ମଧ୍ୟ କଥା ସାମ୍ନାକୁ ଆସୁଛି ଏବଂ ବିଶେଷ ଭାବରେ ବିକ୍ରମ ପଣ୍ଡା ପୂର୍ବତନ ବିଧାୟକ, ତା ସହିତ ସୁନୀଲଙ୍କର କଥା କୁହାଯାଉଛି, ବ୍ୟବସାୟୀ ରହିଥିଲେ, କେଉଁଭଳି ଭାବରେ ସେ ବ୍ୟକ୍ତିବିଶେଷକୁ ଲୁଚାଇ ରଖିଥିଲେ ଏବଂ ଇଏ ପୁରା ଘଟଣାରେ ତାଙ୍କର ଗୋଟେ ବଡ଼ ରୋଲ ଥିବା କଥା କୁହାଯାଉଛି, ଯେଉଁଥିପାଇଁ ପୋଲିସ ତାଙ୍କୁ ଉଠାଇ ନେଇଛି। ଏ ବାବଦରେ ଆଉ କିଛି ସୂଚନା ସାମ୍ନାକୁ ଆସୁଛି କି?
ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣାରେ ଯେତେବେଳେ ବିକ୍ରମ ପଣ୍ଡାଙ୍କୁ ପୋଲିସ ଜେରା କରିଛି, ସେଠାରୁ ବାହାରିଛି ଜୟପୁର ଲିଙ୍କ। କୋଉଠି ନା କୋଉଠି କୁହାଯାଇପାରେ ଯେ ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ସମ୍ପର୍କରେ ଥିଲେ ବା ବନ୍ଧୁ ଥିଲେ ଜୟପୁରରେ ରହୁଥିବା ସୁନୀଲ ହୋତା। ଏବଂ ସୁନୀଲ ହୋତା ହେଉଛି ପାରାବଡ଼ା ବା ଶ୍ରୀରାମନଗର କଲୋନୀରେ ସେ ରହୁଛନ୍ତି, କିନ୍ତୁ ତାଙ୍କର ଏକ ଫାର୍ମ ହାଉସ୍, ସେ ପାର୍ଟନରସିପ୍ରେ ଫାର୍ମ ହାଉସ୍ କରୁଛନ୍ତି, ଜଣଙ୍କ ସହିତ ମିଶିକି ସେ ଫାର୍ମ ହାଉସ୍ କରୁଛନ୍ତି, ଯାହା ତାଟିବେଡ଼ା କହିବା ବା ଜୟପୁର ସହର ନିକଟ ପେପର ମିଲ୍ ପାଖରେ ଥିବା ଏକ ଚାରିଆଡ଼େ ଜଙ୍ଗଲ ମଝିରେ ତାଙ୍କର ଇଟା ଫ୍ୟାକ୍ଟ୍ରି ଫାର୍ମ ହାଉସ୍ ସେଇଠି ରହିଛି। ତ ଯେତେବେଳେ ବ୍ରହ୍ମପୁର ପୋଲିସ ବିକ୍ରମ ପଣ୍ଡା ପାଖରୁ ସବୁ ତଥ୍ୟ ଜାଣିବା ପରେ ଜୟପୁର ଆସିଛନ୍ତି ଏବଂ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଟାଉନ ଥାନା ସାମ୍ନାରେ ଆମେ ଛିଡ଼ା ହେଇଛୁ। ଏଠାରୁ ସେ ଟାଉନ ଥାନା ପୋଲିସକୁ ସବୁକିଛି ତଥ୍ୟ ଦେଇଛନ୍ତି। ଟାଉନ ଥାନା ପୋଲିସର ସହଯୋଗରେ ସେ ଫାର୍ମ ହାଉସକୁ ରାତି ଅଧିଆ ଯାଇଥିଲେ ଏବଂ ସେଠାରେ ଯେତେବେଳେ ଦେଖିଲେ ଯେଉଁ ଦୁଇ ଜଣ ଅପରାଧୀ କଥା କୁହାଯାଉଛି, ଯାହା ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ କଥା, ଯିଏକି ମେନ୍ ଅଭିଯୁକ୍ତ ରହିଛନ୍ତି ଏହି ଘଟଣାରେ, ସେମାନେ ସେଇଠି ଆଶ୍ରୟ ନେଇଥିବା କଥା ପୋଲିସ ଜାଣିପାରିଲା। ୟା ଫଳରେ ସେଠାରୁ ସେଇ ଦୁଇ ଜଣ ନଥିଲେ। ପୁଣି ସେଇ ମାଲିକ ବା ଦାୟିତ୍ୱରେ ଥିବା ବା ପାର୍ଟନରସିପ୍ କାମ କରୁଥିବା ସୁନୀଲ ହୋତାକୁ ଥାନାକୁ, ଏହି ଥାନାକୁ ଡକାଯାଇଥିଲା ରାତି ଅଧିଆ ଏବଂ ପଚରାଯାଇଥିଲା। ସୌମ୍ୟା, ଗୋଟିଏ କଥା ସେଥିରୁ ବାହାରିଥିଲା, ସୁନୀଲ ହୋତା ସହଯୋଗ କରିନଥିଲେ। ପୋଲିସ ତାର ଥାର୍ଡ ଡିଗ୍ରୀ ଦେବା ପାଇଁ ଯେତେବେଳେ ଧମକ ଦେଲା, ସବୁ କଥା ମାନି ଯାଇଥିଲେ ଏବଂ ସେ ଦୁଇ ଜଣଙ୍କୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିଜର ଏକ ନମ୍ବର ବିହୀନ କାରରେ ସେ ଏଠାରୁ ନେଇକି ଛତିଶଗଡ଼ ରାୟପୁର ନେଇକି ଛାଡ଼ିଥିବା କଥା ମଧ୍ୟ ପୋଲିସ ସୂଚନା ଦେଇଛି। ତ ସେଇ ଘଟଣାକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ସତ୍ୟତା ମାନିବା ପରେ ସୁନୀଲ ହୋତାକୁ ବ୍ରହ୍ମପୁର ପୋଲିସ ଏଠାରୁ ଉଠାଇ ନେଇଛି। କୋଉଠି ନା କୋଉଠି ଏବେ ସୁନୀଲ ହୋତାର ନିର୍ଦ୍ଦେଶରେ ବା ସୁନୀଲ ହୋତାର କାମରେ ପୋଲିସ ଏବେ ଛାନଭିନ ଆରମ୍ଭ କରିଛି। ଆମେ ସେ ଫାର୍ମ ହାଉସକୁ ଯାଇଥିଲୁ, କିନ୍ତୁ ସେଠାରେ ମଧ୍ୟ ବର୍ତ୍ତମାନ ସମୟରେ ବ୍ରହ୍ମପୁରର କିଛି ପିଲା ସେଠାରେ ଦାୟିତ୍ୱରେ ଅଛନ୍ତି, ସହଯୋଗ କଲେ ନାହିଁ।
ଓକେ, ଆମ ସହିତ ରାକେଶ ମଧ୍ୟ ଯୋଡ଼ି ହେଉଛନ୍ତି।
ଆମେ ଯେତେବେଳେ ଟିକନିକ ପଚାରିବାକୁ ଚାହିଁଲୁ, ଆମ ପାଖକୁ କୁକୁର ଛାଡ଼ି ଦେଇଥିଲେ।
ଯେମିତିକି ଆପଣ ଆଲୋଚନା କରୁଥିଲେ, ସୁନୀଲ ହୋତାଙ୍କୁ ଉଠାଯାଇଛି ଏବଂ ବ୍ରହ୍ମପୁରକୁ ନିଆଯାଇଛି। ରାକେଶ, ଏ ବାବଦରେ କିଛି ଅପଡେଟ୍ ରହୁଛି କି? ବ୍ରହ୍ମପୁରରେ କେଉଁଠି ରଖାଯାଇଛି, କଣ ପଚରାଉଚରା କରାଯାଉଛି, କେଉଁ ଅଜଣା ସ୍ଥାନରେ ରଖାଯାଇଛି ସୁନୀଲକୁ, ଏ ବାବଦରେ କିଛି ସୂଚନା?
ନିଶ୍ଚିତ ଭାବେ ସୌମ୍ୟା, ଆମ ପାଖରେ ଯାହା ଖବର ଅଛି, ଆମ୍ବପୁଆ ସ୍ଥିତ ଯେଉଁ ପୁଲିସ ରିଜର୍ଭ ବାରାକ ରହିଛି, ସେଇଠି ହିଁ ସୁନୀଲ ଲତାଙ୍କୁ ରଖାଯାଇଛି, ତାଙ୍କୁ ଜେରା କରାଯାଉଛି। ବିକ୍ରମ ପଣ୍ଡା ଏବଂ ମଦନ ମଳୟଙ୍କ ସହିତ ତାଙ୍କର ସାମ୍ନାସାମ୍ନି ଜେରା କରାଯାଇଥିଲା ଗତକାଲି। ମଦନ ମଳୟ ହେଉଛନ୍ତି ବିକ୍ରମ ପଣ୍ଡାଙ୍କ ଖାସ୍ ସହଯୋଗୀ, ଏମାନେ ତାଙ୍କ ସହିତ 25 ବର୍ଷର ବନ୍ଧୁ।
ସୁନୀଲ ହୋତା ମଧ୍ୟ ବିକ୍ରମ ପଣ୍ଡାଙ୍କର ବନ୍ଧୁ। ବିକ୍ରମ ପଣ୍ଡାଙ୍କ ଯେତେ ରାଲି ହୁଏ, ପଲିଟିକାଲ ରାଲିଜ କଥା କୁହନ୍ତୁ, ତାଙ୍କର କାର୍ଯ୍ୟକ୍ରମ କଥା କୁହନ୍ତୁ ଏବଂ ଖାସ କରି ଯଦି କହିବା ତାଙ୍କର ଡିଜିଟାଲ ମିଡ଼ିଆକୁ ବା ସୋସିଆଲ ମିଡ଼ିଆକୁ ସେ କାଳେ ହ୍ୟାଣ୍ଡେଲ କରୁଥିଲେ, ମ୍ୟାନେଜ କରୁଥିଲେ। ତେଣୁ ସୁନୀଲ ହୋତା ବିକ୍ରମ ପଣ୍ଡା ହେଉଛନ୍ତି ଘନିଷ୍ଠ। ତେଣୁ ତାଙ୍କୁ ଯେତେବେଳେ ଜେରା କରାଯାଇଛି, ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯାଇଛି, ସୁନୀଲ ମଧ୍ୟ ମାନିଛନ୍ତି ଯେ ବାହାର ରାଜ୍ୟକୁ ଇଏ ଦୁଇ ଜଣଙ୍କୁ ପଠେଇଛନ୍ତି ବୋଲି। ଯେଉଁ କଥା ରମେଶ କହୁଥିଲେ ଯେ ବାହାର ରାଜ୍ୟ ଅର୍ଥାତ୍ ଛତିଶଗଡ଼ର ରାୟପୁରକୁ ତାଙ୍କୁ ଏକ ନମ୍ବର ବିହୀନ କାରରେ ପଠାଯାଇଛି, ପୁରା ସମାନ ଢଙ୍ଗରେ ପୁଲିସକୁ ମଧ୍ୟ ସମାନ ତଥ୍ୟ ଦିଆଯାଇଛି। ବୋଧହୁଏ କୋଉଠି ନା କୋଉଠି ଆମ ସୋର୍ସ ଯାହା କହୁଛି, ଆଜି ତାଙ୍କୁ ଗିରଫ ଦର୍ଶାଯାଇପାରେ। ଯେଉଁ 12 ଅଭିଯୁକ୍ତ ଗିରଫ ହୋଇଥିଲେ, ସେ ଗିରଫଦାରୀ ବଢ଼ି ଆଜି 13ରେ ପହଞ୍ଚିପାରେ। ପୁଲିସ ତାଙ୍କର କାଗଜପତ୍ର ପ୍ରସ୍ତୁତ କରିଛି ଏବଂ ଆମ ପାଖରେ ଯାହା ଖବର ରହିଛି, ସୁନୀଲ ହୋତାଙ୍କ ପାଖରୁ ସବୁ ତଥ୍ୟ ମିଳିସାରିବା ପରେ କିଛି ଟ୍ରାଞ୍ଜାକ୍ସନର କଥା ମଧ୍ୟ ଆସିଛି। ସେ ଟ୍ରାଞ୍ଜାକ୍ସନ କ'ଣ, କାହିଁକି ହେଇଥିଲା ଏବଂ ଯେଉଁ ଦୁଇ ଜଣଙ୍କୁ ପଠାଯାଇଛି, ଯେଉଁ ବାସ୍ତବରେ ଉମା ବିଷୋୟୀଙ୍କ ପାଖରେ ଯେଉଁ ପାଖାପାଖି 35ରୁ 40 ଲକ୍ଷ ଟଙ୍କା ରହିଛି, ତାହା ସୁନୀଲ ହୋତାଙ୍କୁ ଦିଆଯାଇଛି କି, ସୁନୀଲ ହୋତାଙ୍କ ପାଖରେ ସେ ଟଙ୍କାକୁ ଛାଡ଼ିକି ସେ ବାହାରକୁ ଯାଇଛନ୍ତି କି, ଏବଂ ଆଉ କିଛି ପ୍ରମାଣ ମଧ୍ୟ ଲାଗିଛି। ଯେମିତି ଆପଣ କହିପାରନ୍ତି ମୋବାଇଲ ଲୋକେସନ, ଶେଷ ଲୋକେସନ ଟ୍ରାକ୍ କରାଯାଇଥିଲା ସୁନୀଲ ହୋତାଙ୍କ ଫାର୍ମ ହାଉସକୁ ଏବଂ ମଦନ ମଳୟ ଫ୍ରିକ୍ୱେଣ୍ଟଲି କଲ୍ କରୁଥିଲେ ସୁନୀଲ ହୋତାକୁ ଯେ ଏ ଉମା ବିଷୋୟୀ ଏବଂ କୁରୁପତି ଭୂୟାଙ୍କର କେମିତି ସିଚୁଏସନ ରହିଛି ସେମାନେ।
ନିହାତି ଭାବରେ ଏକାଧିକ ବ୍ୟକ୍ତିଙ୍କର ଇଏ ଘଟଣାରେ ସମ୍ପୃକ୍ତି ରହିଛି, ଯେଉଁ କଥା ପୂର୍ବରୁ ଅନୁମାନ କରାଯାଉଥିଲା। ଗୋଟିଏ ପରେ ଗୋଟିଏ ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଜଣଙ୍କ ପରେ ଜଣେ ଯେତେବେଳେ ଗିରଫ ହେଉଛନ୍ତି, ସେ କଥା ଧୀରେ ଧୀରେ ସ୍ପଷ୍ଟ ହେଉଛି। କିନ୍ତୁ ଏବେ ବି ଚାରି ଜଣ ଫେରାର ଅଛନ୍ତି, ତାଙ୍କୁ ଧରିବା ପାଇଁ ପୋଲିସ ପୁରାପୁରି ପ୍ରୟାସ ଆରମ୍ଭ କରିଛି। କେବଳ ଓଡ଼ିଶାରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ରାକେଶ ଏବଂ ରମେଶ ଆପଣଙ୍କ ଆଲୋଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।